ପୁଷ୍ପାଞ୍ଜଳି ଦିଆହବ। ପୁଷ୍ପାଞ୍ଜଳିଟା ଦିଆ ହବ ଇଏ ପରେ। ଆ ରାକା।
এটা ধরলো। ওম কাণ্ডাতে কাণ্ডাতে পরহন্তি পুরুষ পুরুষেশ্বরী বাল প্রথম সহস্র সতেন শ্রীমৎ শ্রী ভগবান শ্রীমৎ শ্রী ভগবান গণপতি দেবায় মুঞ্জময় ଆପଣ ଦୁର୍ବାର ଆପଣ ଦୁର୍ବାବଳୀ ମୋର ବଂଶ ରକ୍ଷା କରିବେ। ଦୁର୍ବା ସମର୍ପୟାମି। କଦଳୀ କର୍ପୂର ସର୍ବଶତ୍ରୁକ୍ଷମ।
ଉଖୁଡ଼ା ବି ଅଛି। ଆଉ କ'ଣ କ'ଣ ଅଛି ଆଇଟମ୍?
ପ୍ରଭୁ ଭୀକ୍ଷଣं वृक्षणं च ताडनं चावुण्ठनं तेन मुद्रा महामुद्रे सर्वत्र।
ନାଇଁ, ଏଟା ଲାଷ୍ଟ।
ପାଦସ୍ୟ ବିଶ୍ୱଭୂତାନି ତ୍ରିପାଦସ୍ୟାମୃତಂ ତ୍ରିପାଦୁଭ୍ୟं ପୁରୁଷ ପାଦସ୍ୟ वीराज अभिपुरुषः पश्चात् भूमिमतो पुरप्रभु आवाहनं न जानामि तवार्चनं न जानामि पूजां चैव क्षमस्वं परमेश्वरि परमेश्वर श्रीमद्भगवत वासुदेव प्रीते अग्रपूज्य महाविनायकं गणपति देव सपरिवाराय आरतिं समर्पयामि। आरतिकं त्रिप्रतियाचमन्यकं सुधाय नमः। हस्ते ध्याय ध्यान पूजाङ्ग कुसुमाञ्जलिनां गृहीत्वा पुष्पाञ्जलि धर।
ପୁଷ୍ପାଞ୍ଜଳି ଟାଇମ୍ ଟେକି ଦବ।
କହିଦେଲ ବିକା ଡାକିଦେବୁ। ପୂଜା ହଉଛି, ଦେଢ଼ ଘଣ୍ଟା ହେଲାଣି ପୂଜା ହେଲାଣି।
ପୁଷ୍ପାଞ୍ଜଳି ଦିଆହବ, ଜଲ୍ଦି ଆସ।
ହରି ଓମ୍ ସର୍ବಂ ଧୂପं ଗଜେନ୍ଦ୍ରମଲମ୍ବୋଦର ସୁନ୍ଦରಂ ପ୍ରସନ୍ନମଦେବं ଭଗବତମଦେବं ଦାନବं ଦନ୍ତାଘାତ ବିଦାରକାରୁଦ୍ର ସିନ୍ଦୁର ଶୋଭାକରಂ ବନ୍ଦେ ସରସ୍ୱତା ସୁतं ଗଣପତି ସିଦ୍ଧିପ୍ରଦ କାମଦम्। ଅଗ୍ରପୂଜ୍ୟ ମହାବିନାୟକं ଗଣପତି ଦେବାୟ ପୂଜନ ପୂର୍ବକं ପୂଜାं କୁସୁମାଞ୍ଜଳିନାଂ ସମର୍ପୟାମି। ସମର୍ପये। ତତଃ ବିଘ୍नं ଶାନ୍ତମନିବାରଣୈକତରଣେ ବିଘ୍ନାପଭो ଅଭ୍ୟମାନ୍ ବିଘ୍नं ବ୍ୟାପକୁଳାଭିମାନ କର୍ମ ବିଘ୍ନୈବ ପଞ୍ଚାରଣ ବିଘ୍नं ଦୁର୍ଗं गिरीप्रभे सर्व विघ्नं पुरेर्वाडवो विघ्नाभोगण प्रसन्न भुवन विघ्नेश्वर पापन गणानां त्वां गणपतिं नमामहे, प्रियाणां त्वां प्रपतिं नमामहे, निधीनां त्वां गणपतिं नमामहे। श्रीमाहोजान गणपतिमात्मनसि गणपते मम समस्त अपराध क्षमापण पूर्वकं पूजन करो। पूजां कुसुमाञ्जलिनां समर्पयामि। समर्पये। ततः भूर्भुवः रक्तो नमो भूर्भुवः रक्तो रक्ताङ्गराकाश मुकुटमुक्त सुजल चन्द्रमौळि नेत्रयुक्ता त्रिवृता वनप्रतिरो बीजपूरार्तिनाश हस्ताग्रा कुमुदपादाङ्गुसर्वदो नाकत्रिभूतो देव पद्मा समुद्रे भूते विघ्नराज भूते विघ्नराज अग्रपूज्य महाविनायकं गणपति देव मम समस्त ज्ञात अज्ञात अपराध ସମାପନ ପୂର୍ବକಂ ପୂଜନ କରୋଣି ପୂଜାଙ୍ଗ କୁସୁମାଞ୍ଜଳିନାଂ ସମର୍ପୟାମି। ନମସ୍କାର କର ପ୍ରଭୁ। ନମୋ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ, ମମ ବିଘ୍ନ ନିହତ୍ୟାସୁ ସର୍ବସିଦ୍ଧି ପ୍ରଦୋ ଭବ। ଅଗ୍ରପୂଜ୍ୟ ମହାବିନାୟକ ଗଣପତି ଦେବ ଏବଂ ଋଦ୍ଧି ସିଦ୍ଧି ଦେବୀ ସହିତ ଆବାହିତ ସମସ୍ତ ଦେବାଦେବୀଙ୍କ ଆଶୀର୍ବାଦ ସମାନ ମାନଙ୍କର ସମସ୍ତ ବିଘ୍ନ ବିନାଶ ଗୋ ଆନନ୍ଦେ କବାର। ହରି ଓମ୍। କଶ୍ୟପସ୍ୟ ତ୍ରିଆଉଷಂ ଜମଦଗ୍ନି ବନ୍ଦବାନ କର୍ଣ୍ଣ ଦୀର୍ଘାୟତ୍ୱାୟ ବୋଲାୟ ବରଚସେ।
କ'ଣ ଏଗୁଡ଼ା? ପଞ୍ଚାମୃତ। ଏବେ ଆମର ପୂଜା ସରିଗଲା।
ଆରେ ରହୁନୁ ଜଣେ ଜଣେ କି ପଳେଇବୁ ଆଗରେ।
ପଞ୍ଚାମୃତ ଟିକେ ନେଇଯା।
କଣ ଆସୁନି ତ ମୁଁ।
ସେ କହିଲା ଛୋଟିଆ ସେଗୁଡ଼ା ତ ହେଇନାହିଁ ସେ କହିଲେ।
ଏବେ ଆମେ ମା ବାଉତି ପୂଜା କମିଟିର ପ୍ରେସିଡେଣ୍ଟ ପଜିଆ ତାଙ୍କୁ ଟିକେ ପଚାରିବା କେମିତି କ'ଣ ପୂଜା ହେଉଛି।
ପୂଜା ସବୁ ବର୍ଷ ତ ଚାଲି ରହିଛି, ଏ ବର୍ଷ ବି ଭଲ ଭଲ ଆକାରରେ ପୂଜା ହେଇଛି।
ଏ ପୂଜା କମିଟି ସେକ୍ରେଟାରୀଙ୍କୁ ଆମେ ପଚାରିବା, ସେକ୍ରେଟାରୀ ଏପଟେ ଅଛନ୍ତି, ଆମ ନିଟୁଆନାଙ୍କୁ ପଚାରିବା।
ହୁଁ।
ଆଉ କ'ଣ କେମିତି କୁହ, ଏତେ ଲେଟ୍ ହେଲା କ'ଣ ପାଇଁ?
ଆମର ନାଇଁ, ଲେଟ୍ ନୁହେଁ, ଆମ ପୂଜାଟା ସବୁବେଳେ ସବୁ ବର୍ଷ ଲେଟ୍ରେ ହୁଏ। ଆମ ପିଲାମାନେ ଟିକେ ଲେଟ୍ରେ ଆସନ୍ତି।
ଆଉ ନୂଆ ଡ୍ରେସ୍?
ହଁ, ନୂଆ ଡ୍ରେସ୍ ଗୋଟେ କରିଛି ଆଉ।
ଆଉ ତମ ଇନଷ୍ଟାଗ୍ରାମ ରିଲ୍ସ କେମିତି ଚାଲିଛି?
ହଁ, ସେମିତି ଫଲୋଅର୍ସ ବଢ଼ି ଚାଲିଛି।
ନାଁ କ'ଣ ଟିକେ ଦର୍ଶକମାନଙ୍କୁ କହିଦିଅ।
ତ୍ରିନାଥ ଆଉ 8191।
ତ୍ରିନାଥ 8191।
91।
ଆଉ ତାଙ୍କୁ ଟିକେ ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ।
ହୁଁ।
ଏ ଦେଖନ୍ତୁ, ଏ ସେକ୍ରେଟାରୀ ଆମ ପୂଜା କମିଟିର। ଆଉ କ'ଣ କୁହ ଟିକେ।
ସମସ୍ତଙ୍କୁ ଏ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ବର୍ଷ ପୂଜା ବହୁତ ଧୁମଧାମରେ ପାଳନ ହେବା ପାଇଁ ଆମର ଯୋଜନା ଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ଏଇ ଯେଉଁ ବନ୍ୟାଟି ଆସିଲା, ବହୁତ ଧାନ କୃଷକ ଭାଇ ବହୁତ ମର୍ମାହତ ହେଇଛନ୍ତି। କିନ୍ତୁ ସେଥିପ୍ରତି ପିଲାମାନେ ବି ଟିକେ ପୂଜା କମିଟି ବି ପ୍ରଭାବିତ ହେଇଛି, ତେଣୁକରି ଟିକେ ଆଡ଼ମ୍ବର ଟିକେ କମ୍ କରାହେଇଛି। ତେଣୁକରି ପୂଜାଟି ସୁରୁଖୁରୁରେ ଚାଲିଛି ଆଉ।
ହଉ ହଉ।
ମତେ ଦେଖଉଛ କାହିଁକି?
ମତେ ଦେଖାଉନି।
ନେଇ ସାରିଲା ପରେ ପୁଣି ତମେ ଆସୁଛ।
ଚାଉଳ।
ଗଣେଶ ପୂଜାରେ ପୂଜା କମିଟି ତରଫରୁ ଛୁଆଙ୍କୁ ଖାଇବାକୁ ଦିଆଯାଉଛି।